ନମଃ ଶିବାୟ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଘରେ ବସି 12 ଗୋଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୁଯୋଗ ଏବଂ ଅବସର। ଏହା ସହିତ 12 ଗୋଟି ଜ୍ୟୋତିର୍ଲିଙ୍ଗଙ୍କର ପୌରାଣିକ କଥାବସ୍ତୁ ଏବଂ ଏହାର ଇତିହାସ ସମ୍ପର୍କରେ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ, ହଁ, ଯାହା ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ତାହେଲେ ଆସନ୍ତୁ ଆଜି ଆମେ ଯିବା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବାକୁ। ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାରତର 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଅଟେ। ଏହି ଜ୍ୟୋତିର୍ଲିଙ୍ଗ କୃଷ୍ଣା ନଦୀର କୂଳରେ ଶୈଳ ପର୍ବତ ଉପରେ ଅବସ୍ଥାନ କରିଛି। ଶୈଳ ପର୍ବତକୁ ଆମେ ଦକ୍ଷିଣ ଭାରତର କୈଳାସ ମଧ୍ୟ କହିଥାନ୍ତି। ତେବେ ଏହି ପର୍ବତ ଉପରେ ବର୍ଣ୍ଣନା ମହାଭାରତର ଶିବପୁରାଣ ଏବଂ ପଦ୍ମ ପୁରାଣ ଭଳି ଆଦି ଧର୍ମରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ସମସ୍ତ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ସବୁଠାରୁ ଭିନ୍ନ ଏଥିପାଇଁ ଅଟେ କି ଏଠାରେ ଉଭୟ ଭଗବାନ ଶିବ ଏବଂ ମା ପାର୍ବତୀ ଦୁଇ ଜଣଯାକ ଉପସ୍ଥିତ ଅଛନ୍ତି। ତେବେ ମଲ୍ଲିକାର୍ଜୁନ ଦୁଇ ଗୋଟିଏ ଶବ୍ଦର ସମାହାର ଅଟେ, ଯେଉଁଠି ମଲ୍ଲିକାର ଅର୍ଥ ମାତା ପାର୍ବତୀ ଏବଂ ଅର୍ଜୁନର ଅର୍ଥ ଭଗବାନ ଶିବଶଙ୍କର ଅଟନ୍ତି। 52 ଗୋଟି ଶକ୍ତିପୀଠ ମଧ୍ୟରୁ ମଲ୍ଲିକାର୍ଜୁନ ଅନ୍ୟତମ ଶକ୍ତିପୀଠ ଅଟେ। ଯେତେବେଳେ ଭଗବାନ ଶିବ ନିଜର ପତ୍ନୀ ସତୀଙ୍କର ଜଳିଯିବା ପରେ ତାଙ୍କର ଶବ ପାଖରେ ଯେତେବେଳେ ସେ ତାଣ୍ଡବ ରଚନା କରିଥିଲେ, ସେତେବେଳେ ତାଙ୍କ ଶରୀରର ଅଙ୍ଗ 52 ଗୋଟି ସ୍ଥାନରେ ପଡ଼ିଥିଲା। ତେବେ ସେହି ସ୍ଥାନକୁ ଭିନ୍ନ ଭିନ୍ନ ଶକ୍ତିପୀଠ ଭାବରେ ହିଁ ଜଣାଯାଏ। ଏପରି କୁହାଯାଏ କି ସତୀଙ୍କର ଓଠର ଉପରି ଅଂଶ ଏବଂ ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ଥିବା କାରଣରୁ ଏହା ଏକ ପବିତ୍ର ସ୍ଥାନ ଅଟେ। ତେବେ ଆସନ୍ତୁ ଜାଣିବା ମଲ୍ଲିକାର୍ଜୁନର ପୌରାଣିକ ମହତ୍ତ୍ୱକୁ। ଦର୍ଶକ ବନ୍ଧୁ, ପୌରାଣିକ କଥାବସ୍ତୁ ଅନୁଯାୟୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ ନିଜ ନିଜ ବାହାଘରକୁ ନେଇ ପରସ୍ପର ମଧ୍ୟରେ ଝଗଡ଼ା ଲାଗୁଥିଲେ। ଆଉ ଏହି କଥାର ସମାଧାନ ପାଇଁ ଦୁଇ ଭାଇ ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରତ୍ୟେକଟି କଥାକୁ ସେମାନେ ବିସ୍ତାର ଭାବରେ କହିଲେ। ଆଉ ଏହା ଶୁଣି ମାତା ପାର୍ବତୀ ଏବଂ ଶିବଶଙ୍କର କହିଲେ, ଏହାର ସମାଧାନ ଗୋଟିଏ ପ୍ରକାରରେ ହେଇପାରିବ। ତୁମ ଦୁଇ ଜଣଙ୍କ ଭିତରୁ ଯିଏ ସର୍ବପ୍ରଥମେ ପୁରା ପୃଥିବୀ ପୃଷ୍ଠର ପରିକ୍ରମା କରି ଏହି ସ୍ଥାନକୁ ଆସିବ, ତାର ବିବାହ ପ୍ରଥମେ ହେବ। ତେବେ ଏହି କାହାଣୀଟି ଆମେ ସମସ୍ତେ ନିଶ୍ଚୟ ଶୁଣିଛନ୍ତି। ପିଲାବେଳେ କାହା ନା କାହା ପାଖରୁ ଆମେ ନିଶ୍ଚିନ୍ତ ଭାବରେ ଏହି କାହାଣୀ ବିଷୟରେ ଶୁଣିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। କିନ୍ତୁ ଏହି କାହାଣୀ ସହିତ ଏହି ଜ୍ୟୋତିର୍ଲିଙ୍ଗର କାହାଣୀର କେଉଁଠି ସାମଞ୍ଜସ୍ୟ ରହୁଛି, କେଉଁଠି ମେଳ ଖାଉଛି, ଏକଥା ଆପଣମାନେ କେବେ ବି ଜାଣିନଥିବେ। ଆଜି ଏହି କଥା ଉପରେ ଆମେମାନେ ଜାଣିବା। ହଁ, ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କର ଏହି କଥାକୁ ଶୁଣି କାର୍ତ୍ତିକେୟ ବହୁତ ପ୍ରସନ୍ନ ହେଇଗଲେ ଏବଂ ତୁରନ୍ତ ନିଜର ବାହନକୁ ନେଇ ଭ୍ରମଣରେ ବାହାରିଗଲେ। ଗଣେଶ କିନ୍ତୁ କହିବାକୁ ଲାଗିଲେ, ମୋର ବାହନ ତ ମୂଷା ଅଟେ, ଏହା କିପରି ଭାବରେ ମୟୂରର ସାମ୍ନା କରିପାରିବ? ସେ ଏହି ସମସ୍ୟାର ସମାଧାନ ପାଇଁ ଏକାନ୍ତରେ ବସିକି ମନେ ମନେ ଚିନ୍ତା କଲେ ଏବଂ ତାପରେ ନିଜ ପିତାମାତାଙ୍କର ସ୍ମରଣ କରିବାକୁ ଲାଗିଲେ। ଆଉ ସେ ତାର ଉପାୟ ମଧ୍ୟ ପାଇଗଲେ। ଶ୍ରୀ ଗଣେଶ ମାତା ପାର୍ବତୀ ଏବଂ ଶିବଙ୍କର ପାଦକୁ ସ୍ପର୍ଶ କରିଲେ ଏବଂ ତାଙ୍କରି ପୂଜା ଅର୍ଚ୍ଚନା କରିଲେ ଏବଂ ତାଙ୍କର ପରିକ୍ରମା କରିବାକୁ ଲାଗିଲେ। ଏହିଭଳି ଭାବରେ ସେ 7 ଥର ବିଧିବଦ୍ଧ ଭାବରେ ତାଙ୍କର ପରିକ୍ରମା କଲେ। ଏହା ଦେଖି ମାତା ପାର୍ବତୀ ପଚାରିଲେ, ଏ ପରିକ୍ରମା କାହିଁକି? ସେତେବେଳେ ଗଣପତି କହିଲେ, ସାରା ପୃଥିବୀକୁ ପରିକ୍ରମା କରିଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ତାହା ମାତା ପିତାଙ୍କର ପରିକ୍ରମା କରିଲେ ପୂରଣ ହେଇଯାଏ। ଏହା ଶାସ୍ତ୍ରରେ ଲେଖାଯାଇଛି। ପିତା ମାତାଙ୍କର ପୂଜା କରିବା ଦ୍ୱାରା ସବୁ ଦେବତାଙ୍କର ପୂଜା ହେଇଥାଏ, କାରଣ ପିତା ଦେବତାଙ୍କ ସହିତ ସମାନ ଅଟନ୍ତି। ତେଣୁ ଆପଣଙ୍କର ପରିକ୍ରମା କରି ମୁଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରିକ୍ରମା କରିଦେଲି। ଏହାପରେ ମାତା ପାର୍ବତୀ ଏବଂ ଶିବଶଙ୍କର ପ୍ରସନ୍ନ ହୋଇ ଶ୍ରୀ ଗଣେଶଙ୍କର ବିବାହ ବିଶ୍ୱରୂପ ପ୍ରଜାପତିଙ୍କର ଦୁଇ ଜଣ କନ୍ୟା ରିଦ୍ଧି ଏବଂ ସିଦ୍ଧିଙ୍କ ସହିତ କରାଇଦେଲେ। ଏହାପରେ କାର୍ତ୍ତିକେୟ ପୃଥିବୀ ପରିକ୍ରମା କରିକି ଫେରିଆସିଲେ ଆଉ ଦେଖିଲେ ଗଣେଶଙ୍କର ବିବାହ ବହୁ ପୂର୍ବରୁ ହୋଇଯାଇଛି, ତାଙ୍କର ଦୁଇ ଜଣ ପୁତ୍ର ମଧ୍ୟ ହୋଇସାରିଛନ୍ତି। ଏକଥା ଦେଖି ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଏହା ଦେଖି କାର୍ତ୍ତିକ ରାଗିଗଲେ ଏବଂ ମୌଜ ପର୍ବତ ଆଡ଼କୁ ପଳାଇଗଲେ। ଏହାପରେ ମାତା ପାର୍ବତୀ ନିଜର ରାଗିଥିବା ପୁଅକୁ ମନେଇବା ପାଇଁ ଶିବ ଶଙ୍କରଙ୍କ ସହିତ ସେହି ମୌଜ ପର୍ବତ ଆଡ଼କୁ ଗଲେ। ଏକଥା ଶୁଣି କାର୍ତ୍ତିକ ସେଠାରୁ 3 ଗଜ ଅର୍ଥାତ୍ 36 କିଲୋମିଟର ଦୂରକୁ ପଳାଇଗଲେ। ଏହାପରେ ଯେପରି ଶିବ ପାର୍ବତୀ ମୌଜ ପର୍ବତ ଉପରେ ପହଞ୍ଚିଲେ, ସେମାନେ ବହୁତ ଦୁଃଖିତ ହୋଇଗଲେ କାର୍ତ୍ତିକଙ୍କୁ ସେଠାରେ ନ ପାଇକି। ଏହାପରେ ପ୍ରତ୍ୟେକ ଅମାବାସ୍ୟା ଦିନ ନିଜର ପୁତ୍ରଙ୍କୁ ଭେଟିବା ପାଇଁ ଶିବ ପାର୍ବତୀ ସେହି ସ୍ଥାନକୁ ଯିବାକୁ ଲାଗିଲେ। ଆଉ ସେହି ଦିନଠାରୁ ହିଁ ଏହି ସ୍ଥାନକୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ନାମରେ ଜଣାଯାଏ। ଏହି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ନାମରେ ଏହି ସ୍ଥାନ ବେଶ ପ୍ରସିଦ୍ଧ ମଧ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମଲ୍ଲିକାର୍ଜୁନର ପ୍ରାଚୀନ ଇତିହାସ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିବା ପାଇଁ ପ୍ରାୟତଃ 500 ବର୍ଷ ପୂର୍ବରୁ ଶ୍ରୀ ବିଜୟନଗରର ମହାରାଜ କୃଷ୍ଣଦେବରାୟ ଏଠାକୁ ଆସିଥିଲେ। ସେତେବେଳେ ସେ ଏକ ଆକର୍ଷକ ମନମୋହକ ମଣ୍ଡପର ନିର୍ମାଣ ମଧ୍ୟ କରାଇଥିଲେ, ଯାହାର ଉପରିଭାଗ ଅର୍ଥାତ୍ ସୁନାରେ ହିଁ ନିର୍ମିତ ଅଟେ। ଏହାର 50 ବର୍ଷ ପରେ ମଲ୍ଲିକାର୍ଜୁନର ଦର୍ଶନ କରିବା ପାଇଁ ମହାରାଜ ଶିବାଜୀ ମଧ୍ୟ ଆସିଥିଲେ। ସେତେବେଳେ ସେ ଭକ୍ତମାନଙ୍କର ରହିବା ପାଇଁ ଏଠାରେ ଏକ ଧର୍ମଶାଳା ବନାଇଥିଲେ। ଆସନ୍ତୁ ଏବେ ଆମେ ଜାଣିବା ଏହି ମଲ୍ଲିକାର୍ଜୁନଙ୍କ ମନ୍ଦିରକୁ ଯିବା ପାଇଁ ଆମେ କ'ଣ କ'ଣ ସବୁ ପଥକୁ ଅନୁସରଣ କରିବା ଆଉ କେମିତି ଯିବା। ହଁ, ଏହି ସ୍ଥାନକୁ ଆପଣମାନେ ସଡ଼କ ପଥ, ରେଳପଥ କିମ୍ବା ଆକାଶ ମାର୍ଗରେ ମଧ୍ୟ ଯାଇପାରିବେ। ଶ୍ରୀ ଶୈଲମ ସଡ଼କ ମାର୍ଗରେ ଏହା ପୁରାପୁରି ଯୋଡ଼ାଯାଇଛି। ଆଶା କରୁଛୁ ଆପଣମାନେ ଏହି 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କର ଦର୍ଶନ କରିବା ପାଇଁ ନିଶ୍ଚୟ ଯିବେ। ଏହା ସହିତ ଆପଣମାନେ ନିଜ ନିଜର ଅନୁଭୂତିକୁ ଆମ ସହିତ ନିଶ୍ଚୟ ବାଣ୍ଟିବେ। ତେବେ ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଓଁ ନମଃ ଶିବାୟ।